ଲେବୀୟମାନଙ୍କର ପୁସ୍ତକ 24 ଅଧ୍ୟାୟ ଆରମ୍ଭରୁ କିଛି ପଦ ପଢ଼ିବା। ଏ ଉତ୍ତାରେ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲୀୟ ସନ୍ତାନଗଣକୁ ଏହି ଆଜ୍ଞା ଦିଅ, ନିତ୍ୟ ନିତ୍ୟ ପ୍ରଦୀପ ଜଳାଇବା ନିମନ୍ତେ ସେମାନେ ତୁମ୍ଭ ନିକଟକୁ ନିର୍ମଳ ପେଷା ଜିତ ତୈଳ ଆଣିବେ। ହାରୋଣ ସମାଗମ ତମ୍ବୁ ମଧ୍ୟରେ ସାକ୍ଷ୍ୟ ସିନ୍ଦୁକର ବିଚ୍ଛେଦ ବସ୍ତ୍ର ବାହାରେ ସନ୍ଧ୍ୟାଠାରୁ ପ୍ରଭାତ ପର୍ଯ୍ୟନ୍ତ ସଦାପ୍ରଭୁଙ୍କ ସମ୍ମୁଖରେ ନିତ୍ୟ ନିତ୍ୟ ତାହା ସ୍ଥାପନ କରିବ। ଏହା ତୁମ୍ଭମାନଙ୍କର ପୁରୁଷାନୁକ୍ରମେ ପାଳନୀୟ ଅନନ୍ତକାଳୀନ ବିଧି। ଗୋଟିଏ ଏକମାତ୍ର ଝିଅ ଅତି ଅଲିଅଳରେ ବଢ଼ିଥିଲା। ବାପା ମାଙ୍କର ଆଶା ତାଙ୍କର ପିଲା ଉପରେ ଥିଲା। ସେମାନେ ତାଙ୍କ ଝିଅ ନିମନ୍ତେ ଅନେକ ସ୍ୱପ୍ନ ଦେଖିଥିଲେ। ସାନ ବୟସରେ, 12 ବର୍ଷ ବୟସରେ ତାହାର ସ୍ୱାସ୍ଥ୍ୟ ଖରାପ ହେବାରୁ ତାକୁ ହସ୍ପିଟାଲ ନେଇକି ଗଲେ। ବାପା ଚାକିରିକୁ ଗଲେ ନାହିଁ, ମା ମଧ୍ୟ ଚାକିରିକୁ ଗଲେ ନାହିଁ। ନିଜର ସମସ୍ତ କାର୍ଯ୍ୟକୁ ପଛରେ ପକେଇ ନିଜର ଅଲିଅଳ ଝିଅକୁ ହସ୍ପିଟାଲ ନେଇକି ଗଲେ। ଡକ୍ଟର ଦେଖିଲେ, ପରୀକ୍ଷା କଲେ, ଆଡମିଟ୍ କରିବାକୁ ହବ କହିଲେ। ଆଉ ସେଇ ଝିଅକୁ ସେମାନେ ହସ୍ପିଟାଲରେ ଆଡମିଟ୍ କଲେ। ଟ୍ରିଟମେଣ୍ଟ ବି ଆରମ୍ଭ ହେଲା। ସେଇ ମା ଆଉ ବାପାଙ୍କର ହୃଦୟରେ ବେଦନା ଥିଲା, ଭୟ ଥିଲା, କ'ଣ ହବ ଆମ ସାନ ଝିଅର, ଏଇ ରୋଗଟି କାହିଁକି ତାକୁ ହେଲା? ଡାକ୍ତରମାନେ କହୁଛନ୍ତି, ଆମେ ଚିକିତ୍ସା କରୁଛୁ, ସବୁ ଠିକ୍ ଅଛି, ଆପଣମାନେ ସାହସ ଧରନ୍ତୁ, ତୁମର ଝିଅକୁ କିଛି ହବ ନାହିଁ। ଦାମୀ ଦାମୀ ଔଷଧ ସବୁ ତାକୁ ଦିଆଯାଉଅଛି, ତାକୁ ମହଙ୍ଗା ଇଞ୍ଜେକ୍ସନ ଦିଆଯିବ। ଏକମାତ୍ର କନ୍ୟା ନିମନ୍ତେ ସେମାନେ ଘରକୁ ବି ଗଲେ ନାହିଁ, ଗିଲାସେ ପାଣି ମଧ୍ୟ ସେମାନେ ପିଇଲେନି। ସେମାନଙ୍କର ଆଖି ଝିଅ ଉପରେ ଥିଲା। ଡକ୍ଟର୍ସ ଗୋଟିଏ ଔଷଧର ଚିଠା ଆଣି ସେମାନଙ୍କୁ ଧରେଇଲେ, ଏଇ ଔଷଧ ଗୁଡ଼ିକ କିଣି ଆଣନ୍ତୁ, ସକାଳେ ସନ୍ଧ୍ୟାରେ ଦିଆଯିବ, ନହେଲେ ପରିସ୍ଥିତି ଜଟିଳ ହେଇଯିବ। ବହୁତ ମହଙ୍ଗା ସେଇ ଔଷଧ ଗୁଡ଼ିକୁ ସେମାନେ ବଡ଼ ମେହନତରେ ଯୋଗାଡ଼ କରି ଆଣି ତାଙ୍କୁ ଦେଲେ। ଇଞ୍ଜେକ୍ସନ ଦିଆଗଲା। ଦ୍ୱିତୀୟ ଦିନ ସନ୍ଧ୍ୟାରେ ସେଇ ଝିଅଟି ଘରକୁ ଆସିଲା। ସେ ଶବ ପାଲଟି ଯାଇଥିଲା। ସେଇ ମା ଆଉ ସେଇ ବାପା ଛାତି ପିଟି ପିଟି କାନ୍ଦିଲେ, ନିଜର ବସ୍ତ୍ର ଚିରିଦେଲେ। ସେମାନଙ୍କୁ ସାନ୍ତ୍ୱନା ଦେବା ପାଇଁ କେହି ନଥିଲେ, କାରଣ ସେ ସେମାନଙ୍କର ଏକମାତ୍ର କନ୍ୟା ଥିଲା, ସେ ମରିଗଲା। ଡାକ୍ତରମାନେ କହିଥିଲେ, ଏହି ଇଞ୍ଜେକ୍ସନ ଦେଲେ ଝିଅଟି ହୁଏତ ବଞ୍ଚିଯିବ। ଏମାନେ ଇଞ୍ଜେକ୍ସନ ଦେଇଥିଲେ ନା, କିନ୍ତୁ ମୋର ଝିଅ କାହିଁକି ମରିଗଲା? ଏହା ଚିନ୍ତା କରି ପରେ ସେମାନେ ସେଠାକୁ ଯାଇ ଅନୁସନ୍ଧାନ କରି ଜାଣିଲେ ସେଇ ଇଞ୍ଜେକ୍ସନଟି ନକଲି ଥିଲା, ତାହା ଏକ ଡୁପ୍ଲିକେଟ ଇଞ୍ଜେକ୍ସନ ଥିଲା। ଗୋଟିଏ ନକଲି ଇଞ୍ଜେକ୍ସନ ସେମାନଙ୍କ ଝିଅର ଜୀବନ ନେଇଗଲା। ପ୍ରିୟମାନେ, ଆମେରିକା ସହିତ ସମ୍ପର୍କ ଅଛି କହିଲେ। ସେ ଡାକ୍ତର ଜଣକ ଆମେରିକାରେ MS କରିଥିଲେ, ଆମେରିକା ସହିତ ସମ୍ପର୍କ ଅଛି, ଆମେରିକାରୁ ସେ ସର୍ଜନ ପଢିଛନ୍ତି। ଏଥିପାଇଁ ସେମାନେ କୋଟି କୋଟି ଟଙ୍କାର ଦାବି କରିଥିଲେ, ଆମର ଝିଅ ଭଲ ହେଇଯାଉ, ଝିଅ ଭଲ ହେଇଗଲେ ଆମ ପାଇଁ ଯଥେଷ୍ଟ, ପଇସା କଥା କିଛି ନାହିଁ, ଆଜି ଅଛି କାଲି ନଥିବ। ପଇସା ଯଦି ଖର୍ଚ୍ଚ କରିବାର ଅଛି ଝିଅ ପାଇଁ ଖର୍ଚ୍ଚ କଲେ କମ ସେ କମ ଆମେ ଖୁସିରେ ରହିବା ବୋଲି ଭାବି ସମ୍ପୂର୍ଣ୍ଣ ତାଙ୍କର ସମ୍ପତ୍ତି ଜୋଇଁ ନାଁରେ କରିଦେଲେ। କରଜ ନେଇକି ଧୁମଧାମରେ ଝିଅର ବିବାହ କରିଥିଲେ। ଆମେରିକାରୁ ସର୍ଜନ, ଆମେରିକାର ରିସ୍ତା। ଆଉ ବିବାହ କାର୍ଯ୍ୟ ହେବା ପରେ କିଛି ଦିନ ପରେ, କିଛି ସପ୍ତାହ ପରେ ଜଣାପଡ଼ିଲା ଏ ପିଲାଟି ନା କେବେ ଆମେରିକା ଯାଇଛି ନା ଆମେରିକାରେ MS କରିଛି। ଇଏ ଜଣେ ଦୁର୍ଭାଗା ଲୋକ, ଇଏ ଜଣେ ମଦୁଆ ଲୋକ। ଏଇ ରିସ୍ତା ଯେଉଁ ଲୋକ ନେଇକି ଆସିଥିଲେ ତାଙ୍କୁ ସେ ପଚାରିଲେ, ଆଜ୍ଞା ଆପଣ କ'ଣ କହିଥିଲେ? ଆମେରିକାର ପିଲା ବୋଲି କହିଲେ, MS କରିଛି ବୋଲି କହିଲେ, ଆମକୁ ଭରସା ଦେଇ ଆମକୁ ଧୋକା ଦେଇଦେଲେ, ଆଜି ଆମର ଝିଅର ଜୀବନ ବିନଷ୍ଟ ହେଇଗଲା। ତା ଦ୍ୱାରା ଅଣାଯାଇଥିବା ସେଇ ରିସ୍ତା ଛଳନାପୂର୍ଣ୍ଣ ଥିଲା। ସେ ମଧ୍ୟସ୍ଥି କମିଶନ ପାଇବା ପାଇଁ ମିଛ କଥା କହି ସେ ରିସ୍ତାକୁ ଯୋଡ଼ିଥିଲା। ପ୍ରିୟମାନେ, ଗୋଟେ ପଟେ ସମ୍ପତ୍ତି ଚାଲିଗଲା, ଗୋଟେ ପଟେ କରଜରେ ବୁଡ଼ିଗଲେ, ଆଉ ଗୋଟେ ପଟେ ନିଜର ଏକମାତ୍ର ଝିଅକୁ ହରେଇଲେ। ଛଳନାର ସମ୍ପର୍କ ପ୍ରଥମେ ଆର୍ଥିକ ସମସ୍ୟାରେ ଆମକୁ ବିବ୍ରତ କରେ। ସେ ଆର୍ଥିକ ସମସ୍ୟାରୁ ବାହାରକୁ ଆସିବାକୁ ଚାହିଁଲେ ସେଥିପାଇଁ ଗୋଟିଏ ମାତ୍ର ପଥ, ତାହା ହେଉଛି ଦୁବାଇ କି କୁଏତ ଯିବା। ତାହା ସବୁବେଳେ ଗୋଟେ ଗରିବ ଲୋକର ଆଶା। ଆଉ ସେଇ ଗରିବର ଆଶା ଅନୁଯାୟୀ ଗୋଟିଏ ଲୋକ ମିଳିଥିଲା। ସେ କିଏ ଥିଲା? ଦୁବାଇ ପଠେଇବାକୁ ଥିବା ଏଜେଣ୍ଟ।
ସେଇ ଏଜେଣ୍ଟକୁ ନିବେଦନ କରିବାରୁ ସେ କହିଲା, 2 ଲକ୍ଷ ଟଙ୍କା ଜମା କର, 40,000 ଦରମା ବାଲା ଚାକିରି ଦୁବାଇରେ ମିଳିଯିବ। ସେ କରଜ କରି 2 ଲକ୍ଷ ଟଙ୍କା ଉଧାର ନେଇକରି ତାର ହାତରେ 2 ଲକ୍ଷ ଟଙ୍କା ଦେବା ପରେ ପରେ କାଲି ପରଦିନ ଭିତରେ ଭିସା ଆସିଯିବ, କାଲି ପରଦିନ ଆପଣଙ୍କୁ ଯୋଉଟା ଦରକାର ସେଇ ଆପଏଣ୍ଟମେଣ୍ଟ ଲେଟରଟା ମିଳିଯିବ ବୋଲି କହି, କିଛି କଥା କହିବାକୁ ଅଛି ବୋଲି କହି ଦୁବାଇ ବଦଳରେ ମୁମ୍ବାଇ ନେଇଗଲା। ତାକୁ ମୁମ୍ବାଇ ନେଇଯିବା ପରେ ସେଇ ଏଜେଣ୍ଟ ଜଣକ ତାର ମୋବାଇଲ ସୁଇଚ ଅଫ୍ କରିଦେଇଥିଲା। ଦୁବାଇ ଯିବି ଆଉ ମୋର ସବୁ କରଜ ସୁଝିଦେବି ବୋଲି ଭାବିଥିବା ସେଇ ପିଲାଟି ପୁଣି ଧାର କଲା ସିନା, ଆଉ ଦୁବାଇ ଯାଇପାରିଲାନି। ଆଉ ସେ ବମ୍ବେର ଗଳି ଗଳିରେ ଘୁରି ବୁଲୁଥିଲା। ତାର କାରଣ ହେଉଛି ସେ ଏଜେଣ୍ଟ ଜଣେ ଧୋକେବାଜ ଥିଲା। ପୁଅ ଉଚ୍ଚ ଶିକ୍ଷା ଗ୍ରହଣ କରିବ, ଆମେରିକା ଯାଇକି ପଢିବ, ଅଷ୍ଟ୍ରେଲିଆ ଯାଇକିରି ପାଠ ପଢିବ, ଇଂଲଣ୍ଡ ଯାଇକି ପାଠ ପଢିବ ବୋଲି ଚିନ୍ତା କରି ମା ବାପା ଯୋଉ ସ୍ୱପ୍ନ ଦେଖିଥିଲେ, ସେଇ ସ୍ୱପ୍ନକୁ ପୂର୍ଣ୍ଣ କରିବା ସହିତ ସେଇ ପିଲାକୁ ମଧ୍ୟ ଆଡମିସନ ମିଳିଯାଇଥିଲା। ଆଉ କଲେଜରେ ଯେତିକି ଟଙ୍କା ଦରକାର ସେତିକି ଲକ୍ଷ ଟଙ୍କା କଲେଜର ଆଡମିସନ ପାଇଁ ପଠେଇଦେଲେ। ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ କରିଦେଲେ କଲେଜ ଏବଂ ୟୁନିଭର୍ସିଟି କର୍ତ୍ତୃପକ୍ଷ। I-20 form ପଠେଇଦେଲେ ଆଉ ଭିସା ଆପ୍ଲାଇ କରିବା ପାଇଁ ଭିସା ମଧ୍ୟ ମିଳିଗଲା। ବହୁତ ଖୁସିର ସହିତ ପିଲା ବିଦେଶ ଯାଉଛି ବୋଲି ଚିନ୍ତା କରି ସେମାନେ ନିଜର ଘର ବାଡ଼ି ବନ୍ଧା ପକେଇ ସମସ୍ତ ଟଙ୍କା ପଇସାର ବ୍ୟବସ୍ଥା କରି ତାର କଲେଜ ଫିସ୍ ବାନ୍ଧି ଦେଇ କିଛି ପଇସା ତାର ହାତରେ ଦେଇ ଆମେରିକା ପଠେଇଦେଲେ। ଆଉ ଆମେରିକା ଯିବା ପରେ ସେ ପିଲାକୁ ଜଣା ପଡ଼ିଗଲା ଯେ ସେଠାରେ କୌଣସି ୟୁନିଭର୍ସିଟି ନାହିଁ, କାରଣ ତା ସହିତ ଧୋକା ହେଲା ଆଉ ସେ ପିଲାର ଭବିଷ୍ୟତ ବର୍ବାଦ ହେଇଗଲା। ପ୍ରିୟ ଭାଇ ଓ ଭଉଣୀମାନେ, ଦୟାକରି ଶୁଣନ୍ତୁ। ଗୋଟେ ଝିଅକୁ ଗୋଟେ ପୁଅ ବହୁତ ପ୍ରେମ କରୁଥିଲା। ସେଇ ଝିଅକୁ ମଧ୍ୟ ସେ ପୁଅ ବହୁତ ପ୍ରେମ କରି ତୁମ ପାଇଁ ମୁଁ ମୋର ଜୀବନ ଦେଇଦେବି ବୋଲି କହିଲା, ତୁମେ ହିଁ ମୋର ସବୁ କିଛି ବୋଲି କହିଲା। ଆଉ ସେଇ ଝିଅ ତାକୁ ବିଶ୍ୱାସ କଲା। କେବଳ ସେତିକି ନୁହେଁ, ଉଭୟ ସାଥୀ ହେଇ ବୁଲିଲେ। କାଲି ନହେଲେ ପରଦିନ ତ ଆମେ ବିବାହ କରିବା, ଏଥିପାଇଁ ଆମେ ସ୍ୱାମୀ ସ୍ତ୍ରୀ ଭଳି ରହିବାକୁ ଆରମ୍ଭ କରିବା। ଏହା କହି ସେଇ ଝିଅ ସହିତ ଶାରୀରିକ ସମ୍ପର୍କ ରଖିଲା। ସେ ଝିଅଟି ଗର୍ଭବତୀ ହେଇଗଲା। ମୁଁ ଗର୍ଭବତୀ ଅଛି ଆଉ ତାହାକୁ ଜଷ୍ଟିଫାଏ କରିବାକୁ ହେଲେ ଆମର ବିବାହ ବହୁତ ଜରୁରୀ ଅଟେ, ଜଲ୍ଦି ଆମକୁ ବିବାହ କରିବାକୁ ପଡିବ। ଏହା କହିବାରୁ ସେ ପିଲାଟି କହୁଛି, ମତେ ବି ବହୁତ ଇଚ୍ଛା ଜଲ୍ଦି ବିବାହ କରିବାକୁ, କିନ୍ତୁ ମୋର ମା ବାପା ତାକୁ ମାନୁନାହାନ୍ତି। କାହିଁକି ସେମାନେ ମାନୁନାହାନ୍ତି? ତୁମର ଜାତି ଅଲଗା, ଆମର ଜାତି ଅଲଗା। ସେଇ ଝିଅକୁ ଯଦି ତୁ ବାହା ହବୁ ତାହେଲେ ଆମେ ବାପା ମା ଉଭୟ ମରିଯିବୁ ବୋଲି ସେମାନେ କହୁଛନ୍ତି। ଯଦି ମୁଁ ତୁମକୁ ବିବାହ କରିବି ତାହେଲେ ମୋର ପିତାମାତା ମରିଯିବେ ବୋଲି କହୁଛନ୍ତି। ଏବେ ମୁଁ କଣ କରିବି, ମୁଁ କିଛି ବୁଝିପାରୁନାହିଁ। ତୁମକୁ ବିବାହ କରିକି ମୁଁ କଣ ମୋର ମା ବାପାଙ୍କୁ ହରେଇ ଦେବି କି, ନା ସେମାନଙ୍କ ପାଇଁ ମୁଁ ତମକୁ ଛାଡ଼ିଦେବି? ଥରେ ଭାବିକି ଦେଖ। ଦୟାକରି ମତେ ଭୁଲିଯାଅ। ସେଦିନ ତାର ପ୍ରେମରେ ଛଳନା ଥିଲା, ପ୍ରତାରଣା ଥିଲା। ଆଜି ମୋର ପ୍ରିୟ ଭାଇ ଭଉଣୀମାନେ, ନକଲି ଔଷଧ କାରଣରୁ ପ୍ରତି ବର୍ଷ ପ୍ରାୟ 2,50,000 ଲୋକ ମରୁଛନ୍ତି। ନକଲି ଔଷଧ କାରଣରୁ ପ୍ରାୟ ପ୍ରତିବର୍ଷ 1,25,000 ସାନ ପିଲା ମୃତ୍ୟୁବରଣ କରୁଛନ୍ତି। ଏହିପରି ନକଲି ଏଜେଣ୍ଟମାନଙ୍କ କାରଣରୁ ପ୍ରତିବର୍ଷ ହଜାର ହଜାର ଲକ୍ଷ ଲକ୍ଷ ଲୋକ ବିଦେଶ ଯିବା ପାଇଁ ଚେଷ୍ଟା କରି ବିଫଳ ହେଇ ସେମାନେ ପାଗଳମାନଙ୍କ ପରି ଗଳି କନ୍ଦିରେ ଘୁରି ବୁଲୁଛନ୍ତି। ମିଛ ୟୁନିଭର୍ସିଟି କାରଣରୁ ଅନେକ ଷ୍ଟୁଡେଣ୍ଟ ମାନଙ୍କର ଭବିଷ୍ୟତ ଅନ୍ଧକାର ହେଇଯାଉଛି। ମିଛ ପ୍ରେମ ଆଉ ଛଳନାର ମିତ୍ରତା ନିମନ୍ତେ, ମିଛ ବନ୍ଧୁତାର କାରଣରୁ ଅନେକ ଯୁବା ଯୁବତୀମାନଙ୍କର ଜୀବନ ଆଜି ବର୍ବାଦ ହେଇଯାଉଛି। ଏ ପ୍ରକାର ଛଳନାର ସମ୍ପର୍କ ନିମନ୍ତେ ପରିବାର ଗୁଡ଼ିକ ଆଜି ବିନଷ୍ଟ ହେଇଯାଉଛନ୍ତି। ଆଜି ମନୁଷ୍ୟମାନଙ୍କୁ କଣ ଦରକାର? ଶୁଦ୍ଧ ଏବଂ ପବିତ୍ର। କଣ ଦରକାର? ଶୁଦ୍ଧ ଏବଂ ପବିତ୍ର ପ୍ରେମ। ଆଜି ମନୁଷ୍ୟକୁ କଣ ଦରକାର? ଡୁପ୍ଲିକେଟ ନୁହେଁ। ପ୍ରିୟମାନେ, ମୁଁ ଥରେ ଚାଇନା ଯାଇଥିଲି ଏଇ ସ୍କ୍ରିନ୍ କିଣିବା ପାଇଁ, ଆଉ ମୁଁ ମୋ ସହିତ କିଛି ଭାଇମାନଙ୍କୁ ନେଇଥିଲି। ଆଉ ସେଠିକି ପହଞ୍ଚିବା ପରେ ସେଠି ବଜାରରେ ସେଠି ସବୁ କିଛି ବିଷୟ ଆଶ୍ଚର୍ଯ୍ୟ ଦେଖାଯାଉଥିଲା। ଆଇଫୋନ ପ୍ରିୟମାନେ, 5000 ଟଙ୍କାରେ। ଆପଣମାନେ ହସୁଛନ୍ତି। ଆଇଫୋନ 5000 ଟଙ୍କାରେ। ଆପଣ ଜାଣିଛନ୍ତି ନା ନାହିଁ, ମୁଁ 10ଟା ଫୋନ୍ କିଣିଲି। ସେଗୁଡ଼ିକ ଏତେ ବଢ଼ିଆ କାମ କରୁଥିଲା, ଯେକୌଣସି ଫୋନ୍ ଆପଣ ଅନ୍ କରନ୍ତୁ, ଅସଲି ଆଇଫୋନ୍ ଭଳିଆ କାମ କରୁଥିଲା। ବହୁତ ସୁନ୍ଦର ଥିଲା। ଆଉ ମୁଁ 10ଟା ଫୋନ୍ କିଣିଲି, ତାକୁ ନେଇକି ଆସିଲି, ଅନ୍ କଲି। ମତେ ଯଦି ଚାଇନା ବାଲା ଆସିକି ଅନ୍ କରିବେ ତାହେଲେ ମୁଁ ଅନ୍ ହେବି, ମତେ ଇଣ୍ଡିଆ ବାଲା ଅନ୍ କଲେ ମୁଁ ଅନ୍ ହେବି ନାହିଁ। ଆପଣମାନେ ହସୁଛନ୍ତି, ମୁଁ କାନ୍ଦି ପକେଇଲି। କାହିଁକି ଅନ୍ ହଉନାହିଁ? ଚାର୍ଜିଂ କଲେ ବି ଚାର୍ଜ ହଉନାହିଁ।
ସେଠି ଏଇ ଫୋନକୁ ଦେଖିକି ମୁଁ ବହୁତ ଖୁସି ହେଇଯାଇଥିଲି। ଇଏ କ'ଣ? ସେଇ ସମୟରେ 50,000 ଟଙ୍କା ଥିଲା ଗୋଟେ ଆଇଫୋନ। 50,000 ଟଙ୍କାର ଆଇଫୋନ ମତେ 5,000 ମିଳୁଛି। ଓ ମୋର କେତେ ସୌଭାଗ୍ୟ! କଣ ହେଲା? କୁଆଡ଼େ ଗଲା ମୋର ସୌଭାଗ୍ୟ? କୁଆଡ଼େ ଗଲା ମୋର ଆନନ୍ଦ? ତାହା କେବଳ ଅଳ୍ପ ସମୟ ପାଇଁ ହିଁ ମୋ ପାଇଁ ଥିଲା। ଅନୁଭବ କରିବା ପାଇଁ, ଆନନ୍ଦ କରିବା ପାଇଁ, ଖୁସି ହେବା ପାଇଁ ଯେତେବେଳେ ସମୟ ଆସିଥାଏ, ସେତେବେଳେ ଆପଣଙ୍କୁ ମିଳିଥାଏ କେବଳ ନିରାଶା ଆଉ ବ୍ୟାକୁଳତା। ଇଏ ମାୟାର ଦୁନିଆ ଅଟେ। ଇଏ ପ୍ରତାରଣାର ଗୋଟିଏ ଦୁନିଆ ଅଟେ। ପ୍ରେମରେ ପ୍ରତାରଣା, ପାଠପଢ଼ାରେ ପ୍ରତାରଣା, ଔଷଧ ବିଷୟରେ ପ୍ରତାରଣା, ବିବାହ ସମ୍ପର୍କରେ ପ୍ରତାରଣା, ବ୍ୟବସାୟରେ ପ୍ରତାରଣା। ବିବାହର ସମ୍ପର୍କରେ ଯଦି ପ୍ରତାରଣା ହେଲା ତ ପରିବାର ବର୍ବାଦ ହେଇଯିବ। ଚାକିରି ମିଳିବାର କ୍ଷେତ୍ରରେ ଏଜେଣ୍ଟ ଯଦି ପ୍ରତାରଣା କଲା, ତାହେଲେ ଜୀବନ ବର୍ବାଦ ହେଇଯିବ। ପ୍ରେମରେ ଗୋଟେ ପ୍ରତାରଣାପୂର୍ଣ୍ଣ ଲୋକ ଯଦି ମିଳିଗଲା, ତାହେଲେ ସେଇ ଝିଅର ଜୀବନଟା ବର୍ବାଦ ହେଇଯାଇପାରେ। ଔଷଧକୁ ଯଦି ଅପମିଶ୍ରିତ କରାଗଲା, ତାହେଲେ ଯେଉଁ ପିଲାକୁ ପୁରା ଜୀବନ ବଞ୍ଚିବାର ଥିଲା, ସେ ସେଇଠି ମରିଯିବ। ଶିକ୍ଷା କ୍ଷେତ୍ରରେ ଯଦି ପ୍ରତାରଣା କରାଗଲା, ତାହେଲେ ଉଜ୍ଜଳ ଭବିଷ୍ୟତ ଆଶା କରୁଥିବା ଯୁବାମାନଙ୍କର ଭବିଷ୍ୟତ ବର୍ବାଦ ହେଇଯିବ। କିନ୍ତୁ ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ଆପଣଙ୍କର ଆତ୍ମିକତା ନକଲି ହେଇଗଲା, ତାହେଲେ ତାହା ଆପଣଙ୍କର ଆତ୍ମାକୁ ନରକକୁ ନେଇଯିବ, ଯେଉଁ ସ୍ଥାନରେ ଅଗ୍ନି ନିର୍ବାପିତ ହେବ ନାହିଁ, କୀଟ କ୍ଷୟ ପାଇବ ନାହିଁ। ସେଇ ସ୍ଥାନରେ ନକଲି ଧାର୍ମିକତା ଏହିପରି ନରକରେ ପହଞ୍ଚାଇବ। ଏବେ ମୋର ପ୍ରଶ୍ନ, ନକଲି ଔଷଧ ଠାରୁ ଅଧିକ, ନକଲି ଏଜେଣ୍ଟ ଠାରୁ ଅଧିକ, ନକଲି ୟୁନିଭର୍ସିଟି ଠାରୁ ଅଧିକ, ନକଲି ସମ୍ପର୍କ ଠାରୁ ଅଧିକ, ନକଲି ପ୍ରେମ ଠାରୁ ଅଧିକ ବିପଜ୍ଜନକ କୋଉ ବିଷୟ ଜାଣନ୍ତି? ଉପରୁ ଜଣେ ଆତ୍ମିକ ବ୍ୟକ୍ତି ପରି ଦେଖାଯାଉଥିବା, ଆତ୍ମିକ ସ୍ୱାମୀ ସ୍ତ୍ରୀ ପରି ଦେଖାଯାଉଥିବା, ଜଣେ ପବିତ୍ର ପୁରୁଷ ଆଉ ଜଣେ ପବିତ୍ର ସ୍ତ୍ରୀ ପରି ଦେଖାଯାଉଥିବା, ଉତ୍ତମ ବ୍ୟକ୍ତିତ୍ୱ ଧାରଣ କରିଥିବା ଜଣେ ବ୍ୟକ୍ତି ଭିତରୁ ଯେତେବେଳେ ଭିତରୁ ନକଲି ଜୀବନ ଯାପନ କରୁଥାଏ, ଏହା ସବୁଠାରୁ ଅଧିକ ବିପଜ୍ଜନକ। କାହିଁକି ଜାଣିଛନ୍ତି? ନକଲି ଔଷଧକୁ ବିକିବା ଦ୍ୱାରା ବିକିଲା ବାଲାର ଲାଭ ଅଛି, କିନ୍ତୁ ଖାଇଲା ବାଲା ସିନା ମରିବ। ନକଲି ପ୍ରେମ ଦେଖେଇବା ଦ୍ୱାରା ସେ ସେଇ ପୁଅକୁ, ସେଇ ଝିଅକୁ ଅନୁଭବ କରିବ, ତାକୁ ଅଳ୍ପ କାଳର ସୁଖ ମିଳିପାରେ, କିନ୍ତୁ ସାମ୍ନା ଲୋକଟି ମରିଯିବ। ସେମିତି ନକଲି ଏଜେଣ୍ଟ ତ ପଇସା ପାଇଯାଏ, କିନ୍ତୁ ତା ଉପରେ ଭରସା କରିଥିବା ଲୋକଟି ମରିଯାଏ। ନକଲି ୟୁନିଭର୍ସିଟି, ସେମାନେ ପଇସା ନେଇଯାଆନ୍ତି ସିନା, ତା ଉପରେ ଭରସା କରିଥିବା ଲୋକଟା ବର୍ବାଦ ହେଇଯାଏ। ନକଲି ସମ୍ପର୍କ ଯୋଡ଼ିଥିବା ଲୋକଟା କମିଶନ ପାଇଯାଏ, କିନ୍ତୁ ବାହା ହେଇଥିବା ସେଇ ସ୍ତ୍ରୀଟି ଜୀବନ ସାରା କାନ୍ଦୁଥାଏ। ପ୍ରତାରଣା କରିବା ଲୋକ ଅଳ୍ପ ସମୟ ପାଇଁ ଆନନ୍ଦିତ ହେଇପାରେ। ପ୍ରିୟ ଭାଇ ଓ ଭଉଣୀମାନେ, ଦୟାକରି ଶୁଣନ୍ତୁ। ଯଦି ଆପଣଙ୍କର ଆତ୍ମିକ ଜୀବନ ନକଲି ହେଲା, ତାହେଲେ ଆପଣଙ୍କୁ ତାହା ଅନନ୍ତ ନରକକୁ ନେଇଯିବ। ଆପଣଙ୍କୁ ଖୁସି ରହିତ କରିଦେବ, ଶାନ୍ତି ରହିତ କରିଦେବ, ଆନନ୍ଦ ରହିତ କରିଦେବ, ଆତ୍ମିକତାକୁ ନଷ୍ଟ କରିଦେବ ନକଲି ଜୀବନ। ଆଜି ଆମ ଭିତରେ କିଏ ଅଛନ୍ତି କି ନକଲି ଜୀବନ ବଞ୍ଚୁଥିବା ଲୋକ, ଯେଉଁମାନଙ୍କର ନକଲି ଆତ୍ମିକତା ଅଛି? ନକଲି ଜୀବନ ଆଉ ନକଲି ଆତ୍ମିକତା। ନକଲିର ଅର୍ଥ କ'ଣ? ଯାହା ଅସଲି ହେଇନଥାଏ, ତାହାକୁ ଆମେ ନକଲି ବୋଲି କହିଥାଉ। ନକଲି ଆତ୍ମିକତାର ଅର୍ଥ, ଆପଣ ଆତ୍ମିକ ବ୍ୟକ୍ତି ନୁହନ୍ତି, କିନ୍ତୁ ଆତ୍ମିକ ବ୍ୟକ୍ତି ଦେଖାଯିବା ପାଇଁ ଚାହାନ୍ତି। ଆପଣଙ୍କଠାରେ ପବିତ୍ରତା ନାହିଁ, କିନ୍ତୁ ଆପଣ ପବିତ୍ର ହେବାକୁ ଦେଖାଉଛନ୍ତି। ବାସ୍ତବରେ ଆପଣ ଜଣେ ଉତ୍ତମ ସ୍ତ୍ରୀ କିମ୍ବା ପୁରୁଷ ନୁହନ୍ତି, କିନ୍ତୁ ଭଲ ଲୋକ ପରି ନାଟକ କରୁଛନ୍ତି। ବାସ୍ତବରେ ଆପଣଙ୍କର ପ୍ରେମ ନାହିଁ, କିନ୍ତୁ ପ୍ରେମ କରିବା ପରି ନାଟକ କରୁଛନ୍ତି। ବାସ୍ତବରେ ଆପଣ ସାଧୁତା ଏବଂ ସଚ୍ଚୋଟତାରେ ବଞ୍ଚନ୍ତି ନାହିଁ, କିନ୍ତୁ ଆପଣ ଜଣେ ସାଧୁ ଓ ସଚ୍ଚୋଟ ଲୋକ ପରି ଦେଖେଇ ହେଉଛନ୍ତି। ଏହାଦ୍ୱାରା କ'ଣ ହୁଏ ଜାଣନ୍ତି? ଏହି ନକଲି ଜୀବନ ବଞ୍ଚିବା ଦ୍ୱାରା ଆପଣଙ୍କର ହିଁ ଜୀବନ ବିନାଶ ହେଇଯାଏ। ଧରି ନିଅନ୍ତୁ ଗୋଟେ ଜାଗାରେ ତେଲ ଅଛି। ଧରି ନିଅନ୍ତୁ ସେଇ ତେଲ ନକଲି ତେଲ ଅଟେ। ସେଇ ନକଲି ତେଲକୁ ଆପଣ ଗୋଟେ ପ୍ରଦୀପରେ ଢାଳନ୍ତୁ, ସେଥିରେ ଗୋଟିଏ ସଳିତା ଲଗାନ୍ତୁ ଆଉ ସେ ସଳିତାକୁ ଜଳାନ୍ତୁ। ତାହେଲେ କ'ଣ ସେଇ ଦୀପଟି ଉତ୍ତମ ଭାବରେ ଜଳିପାରିବ କି? ସେଇଟା ନା ଭଲରେ ଜଳିପାରିବ ନା ଲିଭିପାରିବ। ତାପରେ ଲିଭି ଯାଉଥିବ, ତାପରେ ଟିକେ ଜଳି ଯାଉଥିବ, ଏମିତି ଜଳୁଥିବ, ଲିଭୁଥିବ ନା ନାଇଁ କୁହନ୍ତୁ? ନକଲି ତେଲ ସେହି ଦୀପକୁ ଠିକ ଭାବରେ ଜଳେଇ ପାରିବ, ଏହା ସମ୍ଭବ ନୁହଁ। ନକଲି ତେଲ ଦ୍ୱାରା ଗୋଟିଏ ଦୀପ ଉତ୍ତମ ଭାବରେ ଜଳିପାରିବା ସମ୍ଭବ ନୁହେଁ। ପ୍ରିୟମାନେ, ବାଇବେଲ କହିଥାଏ, ତୁମମାନେ କ'ଣ ଅଟ? ତୁମ୍ଭେମାନେ ଜଗତର କ'ଣ ଅଟ? ଜୋରସେ କୁହନ୍ତୁ, ଆଉ ଟିକେ ଜୋରେ।
ଜ୍ୟୋତି ଅଟ। ଏଇ ଜଗତ ନିମନ୍ତେ ପରମେଶ୍ୱର ଆପଣଙ୍କୁ ଆଉ ମତେ ଜ୍ୟୋତି ଭାବରେ ରଖିଅଛନ୍ତି। ଅର୍ଥାତ୍ ମତେ ଆଉ ଆପଣଙ୍କୁ ଏଇ ଜଗତରେ ପ୍ରକାଶିତ ହେବାର ଅଛି। ପ୍ରକାଶିତ ହେବା ପାଇଁ ପରମେଶ୍ୱର ଚାହାନ୍ତି। ଏଇ ବାକ୍ୟକୁ ଶୁଣୁଥିବା ପ୍ରତ୍ୟେକ ଜଣ ଗୋଟିଏ ଗୋଟିଏ ଦୀପଶିଖା। ପ୍ରିୟମାନେ, ଗୋଟିଏ ମଣ୍ଡଳୀ ଥିଲା। ସେଇ ମଣ୍ଡଳୀର ବିଶେଷତା ଏଇଆ ଥିଲା, ସେଇ ମଣ୍ଡଳୀ ଗୃହରେ ବିଜୁଳି ନଥିଲା, ନୋ ଲାଇଟ୍ସ। ଏହା ଥିଲା ସେଇ ମଣ୍ଡଳୀର ବିଶେଷତା। ଆଉ ସେଇ ସମୟରେ ସେଇ ମଣ୍ଡଳୀକୁ ଯାଉଥିବା ଲୋକମାନଙ୍କର ସଂଖ୍ୟା ପାଖାପାଖି 100 ଥିଲା। ସେଇ ଚର୍ଚ୍ଚରେ ବିଜୁଳି ନଥିଲା। ଏଥିପାଇଁ ସେଇ ଚର୍ଚ୍ଚର ସଦସ୍ୟଙ୍କୁ କଣ କରିବାକୁ ହବ? ଚର୍ଚ୍ଚ ଆସିବା ବେଳେ ସଙ୍ଗରେ ଗୋଟିଏ ଦୀପ ଆଣିବାକୁ ହବ। ଆଉ ଦୀପକୁ ଆଣି ଯଦି ସେମାନେ ତାଙ୍କ ସାମ୍ନାରେ ରଖିବେ, ତାହେଲେ ସେ ଦୀପକୁ ଆଣି ନିଜ ସାମ୍ନାରେ ରଖିବା ଦ୍ୱାରା ଆଉ ସମସ୍ତେ ନିଜ ନିଜ ଦୀପ ନେଇ ଆସିବା ଦ୍ୱାରା ସେମାନଙ୍କ ସାମ୍ନାରେ କେତେ ଦୀପ ସବୁ ହେଇଯିବ ଭାବନ୍ତୁ। 100ଟି ଦୀପ। ଅବି ସେଇ ଚର୍ଚ୍ଚ କଣ ହେଇଯିବ କୁହନ୍ତୁ? ଦୀପର ଆଲୋକରେ ପୂର୍ଣ୍ଣ ହେଇଯିବ। କିନ୍ତୁ ସେଥିପାଇଁ ସମସ୍ତଙ୍କୁ ଗୋଟିଏ ଗୋଟିଏ ଦୀପ ନେଇ ଆସିବାକୁ ପଡ଼ିବ, ନହେଲେ ସମସ୍ତେ ଗୋଟେ ଗୋଟେ ଦୀପ ହେବେ। ଫଳତଃ ସେଇ ଚର୍ଚ୍ଚରେ କେବେ ବି ଅନ୍ଧକାର ନଥିଲା, ଚାରିଆଡ଼େ କେବଳ ଆଲୋକ, କାରଣ ସମସ୍ତେ ନିଜ ନିଜ ସହିତ ଗୋଟିଏ ଗୋଟିଏ ଦୀପ ଆଣିଥିଲେ। କିନ୍ତୁ ଗୋଟିଏ ଦିନ ଗୋଟିଏ ସ୍ଥାନରେ ଅନ୍ଧକାର ଥିଲା, ଗୋଟିଏ କୋଣରେ ଅନ୍ଧକାର ଥିଲା। କାରଣ କୁହନ୍ତୁ? ଯେଉଁ ବ୍ୟକ୍ତିଙ୍କୁ ଆସିବାର ଥିଲା ସେଦିନ ସେ ଆସିନଥିଲେ। ଯେତେବେଳେ ସେହି ବ୍ୟକ୍ତି ଜଣକ ଆସିନଥିଲେ, ତାଙ୍କ ବସିବା ସ୍ଥାନଟି କଣ ହେଲା? ଅନ୍ଧକାରରେ ପୂର୍ଣ୍ଣ ହେଇଗଲା। ସେତେବେଳେ ପାଳକ ଜଣକ ଗୋଟିଏ କଥା କହିଲେ, କଣ ଜାଣନ୍ତି? ତୁମେ ଯେଉଁ ସ୍ଥାନରେ ବସିଛ ସେଇ ପାଖରେ ଅନ୍ଧକାର ଅଛି, ତାହା ଅନ୍ଧକାରରେ ପୂର୍ଣ୍ଣ ହେଇଯାଇଛି। କୌଣସି ଜଣେ ବ୍ୟକ୍ତି ଅନ୍ଧକାରରେ ଜୀବନ କାଟୁଛି, ସେଥିପାଇଁ ମଣ୍ଡଳୀର ସେଇ କୋଣରେ ଅନ୍ଧକାର ଛାଇଯାଇଛି। ଆପଣ କିଛି ବୁଝିପାରିଲେ? ସେ ଲୋକଟି ଚର୍ଚ୍ଚ ଆସିନଥିଲା କହିଲେ କୁଆଡ଼େ ଯାଇଥିଲା? କୋଉଠି ଅନ୍ଧାରରେ ଅଛି। ସେ ଲୋକଟି ବାହାର ଅନ୍ଧାର ଭିତରେ ଅଛି, ସେଥିପାଇଁ ଆଜି ତା ଜାଗାରେ ଅନ୍ଧକାର। ଆପଣ ଯଦି ବାହାର ଅନ୍ଧକାରରେ ବାସ କରିବେ, ଶୁଣନ୍ତୁ, ଆପଣଙ୍କର ଆତ୍ମିକ ଜୀବନ ମଧ୍ୟ ଅନ୍ଧକାରମୟ ହେବ। ଯଦି ବାହାରେ ଆପଣ ଜ୍ୟୋତିର ସନ୍ତାନ ଭାବରେ ବଞ୍ଚିବେ, ତାହେଲେ ଏଠି ଆପଣ ଜ୍ୟୋତିର ସନ୍ତାନ ଭାବରେ ରହିବେ। ଏଠି ଯଦି ଜ୍ୟୋତିର ସନ୍ତାନ ହେବେ, ବାହାରେ ମଧ୍ୟ ଆପଣ ଜ୍ୟୋତିର ସନ୍ତାନ ଭାବରେ ରହିବେ। ପ୍ରିୟ ଭାଇ ଓ ଭଉଣୀମାନେ, ଏବେ ଟିକେ ଭାବି ଦେଖନ୍ତୁ, ଯଦି ଆମର ଆତ୍ମିକ ଜୀବନ ଜ୍ୟୋତିର୍ମୟ ହେଇଯାଏ, ତାହେଲେ ଜ୍ୟୋତିରେ ପୂର୍ଣ୍ଣ ହେଇଯାଏ, ତାହେଲେ ଏଇ ଚର୍ଚ୍ଚରେ ଆମେ ସମସ୍ତେ ପ୍ରଜ୍ୱଳିତ ଥିବା ତ କେତେ ବଢିଆ ହବ। ଯେଉଁ ଯେଉଁ ଲୋକମାନଙ୍କର ହୃଦୟ ପବିତ୍ର ଅଟେ, ସେଇ ପବିତ୍ର ଲୋକମାନେ ଜ୍ୟୋତି ତୁଲ୍ୟ ପ୍ରକାଶିତ ହୁଅନ୍ତି। ଆପଣ ଗୋଟେ ବିଷୟ ଜାଣନ୍ତି କି? କଳା ରଙ୍ଗ ଲାଇଟକୁ ରିଫ୍ଲେକ୍ଟ କରିପାରେନି। କରିପାରେ କି ସେ? କଳା ରଙ୍ଗ ଲାଇଟକୁ ରିଫ୍ଲେକ୍ଟ କରିପାରେ ନାହିଁ। ଲାଲ ରଙ୍ଗ କିମ୍ବା ବ୍ଲୁ ରଙ୍ଗ, ଏଇ ପ୍ରକାର ରଙ୍ଗ ହେଲେ ଟିକେ ଟିକେ ରିଫ୍ଲେକ୍ଟ କରିଥାଏ, କିନ୍ତୁ ସମ୍ପୂର୍ଣ୍ଣ କରିପାରେ ନାହିଁ। ଲାଇଟକୁ କୋଉ ରଙ୍ଗ ରିଫ୍ଲେକ୍ଟ କରିପାରେ ଆପଣ କହିପାରିବେ କି? କୁହନ୍ତୁ, କୁହନ୍ତୁ। କେବଳ ଧଳା ରଙ୍ଗ ହିଁ ଲାଇଟକୁ ରିଫ୍ଲେକ୍ଟ କରିପାରେ। ଶ୍ୱେତ ହୃଦୟ ବିଶିଷ୍ଟ ବ୍ୟକ୍ତି ହିଁ ଖ୍ରୀଷ୍ଟଙ୍କର ଆଲୋକକୁ ରିଫ୍ଲେକ୍ଟ କରିବାକୁ ସମର୍ଥ। ଯୀଶୁ ଖ୍ରୀଷ୍ଟ ଯେ ଧାର୍ମିକତାର ସୂର୍ଯ୍ୟ ଅଟନ୍ତି, ସେ ତାହାଙ୍କର ଗୁଣ ସବୁକୁ କିଏ ରିଫ୍ଲେକ୍ଟ କରିପାରିବ ଜାଣନ୍ତି? କେବଳ ଯିଏ ପବିତ୍ର ଜୀବନ ଯାପନ କରିପାରେ, ସେ ଖ୍ରୀଷ୍ଟଙ୍କର ଗୁଣକୁ ଏହି ସଂସାରରେ ରିଫ୍ଲେକ୍ଟ କରିପାରନ୍ତି। ତାର ଅର୍ଥ କ'ଣ? ପ୍ରକଟ କରିପାରିବେ। ଗୋଟିଏ କଳା କାନ୍ଥ ଉପରେ ଆପଣ ଲାଇଟ୍ ଜଳାନ୍ତୁ, ସେ ଲାଇଟ୍ ରିଫ୍ଲେକ୍ଟ ହେବ ନାହିଁ। Red colour, blue colour, green କଲରକୁ ପକାନ୍ତୁ, ଟିକେ ରିଫ୍ଲେକ୍ଟ ହେବ। କିନ୍ତୁ ଗୋଟେ ଧଳା କାନ୍ଥ ଉପରେ ଆପଣ ଲାଇଟକୁ ପକାନ୍ତୁ, ତୁରନ୍ତ ରିଫ୍ଲେକ୍ଟ ହେବ। କାହିଁକି ଜାଣନ୍ତି? ଧଳା ରଙ୍ଗ ରିଫ୍ଲେକ୍ଟ କରିଥାଏ, ରିଫ୍ଲେକ୍ସନ ଦେଇଥାଏ 100%। ଆପଣଙ୍କର ଜୀବନରେ ପାପ ଯଦି ଅଛି, ପରମେଶ୍ୱରଙ୍କର ଗୁଣ ଅର୍ଥାତ୍ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଆତ୍ମସଂଯମ, ଏହା ମଧ୍ୟରୁ କାହାକୁ ବି ଆପଣ ସଂସାରକୁ ଦେଖେଇ ପାରିବେ ନାହିଁ। ପରମେଶ୍ୱର କଣ ଆଶା କରନ୍ତି ଜାଣନ୍ତି କି? ମତେ ଆଉ ଆପଣଙ୍କୁ ଖ୍ରୀଷ୍ଟଙ୍କର କାର୍ଯ୍ୟରେ ଦେଖେଇବାକୁ ଅଛି।
କିପରି ଖ୍ରୀଷ୍ଟଙ୍କୁ ନିଜ କାର୍ଯ୍ୟରେ ଦେଖାଇବାର ଅଛି ତ ହେଲେ ଆମକୁ ପବିତ୍ର ଜୀବନ ଯାପନ କରିବାକୁ ହେବ। ପ୍ରିୟମାନେ, ଗୋଟିଏ ଦିନ ଗୋଟିଏ ଚର୍ଚ୍ଚରେ ପାଳକ ଆଜ୍ଞା ପଚାରିଲେ, ପବିତ୍ରତାର ଅର୍ଥ କ'ଣ? ପବିତ୍ରତାର ଅର୍ଥ କ'ଣ? ସୁନ୍ଦର ବସ୍ତ୍ର ପିନ୍ଧିଥିବା ଲୋକମାନେ ଥିଲେ, ମୂଲ୍ୟବାନ ବସ୍ତ୍ର ପିନ୍ଧିଥିବା ଲୋକ ଥିଲେ। ଗୋଟିଏ ନିର୍ଦ୍ଧନ ବ୍ୟକ୍ତି ଯେତେବେଳେ ସେଇ ସମୟରେ ଆସୁଥିଲା, ତାହା ଏଇ ଦାମିକା ବସ୍ତ୍ର ପିନ୍ଧିଥିବା ଲୋକମାନେ ଯେଉଁମାନେ ଭଲ ଭାବରେ ପ୍ରସ୍ତୁତ ହେଇକି ଆସିଥିଲେ, ସେ ନିର୍ଦ୍ଧନ ବ୍ୟକ୍ତିଟି ଆସି କାଳେ ମୋ ପାଖରେ ବସି ପଡ଼ିବ, ଏଥିପାଇଁ ବଡ଼ କ୍ରୋଧରେ ତାକୁ ଅନଉଥିଲେ। ସେଇ ବିଚାରା ନିର୍ଦ୍ଧନ ବ୍ୟକ୍ତି ଗୋଟିଏ କୋଣରେ ଯାଇ ବସି ପଡ଼ିଲା। ଆଉ ପାଷ୍ଟର କହିଲେ, କୁହନ୍ତୁ, ପବିତ୍ରତାର ଅର୍ଥ କ'ଣ? ସେ ନିର୍ଦ୍ଧନ ବ୍ୟକ୍ତିଟି ଛିଡ଼ା ହେଇକି କହିଲା, ମୁଁ କହିବି? ହଁ, କୁହ। ନିଜର ହୃଦୟ ଭିତରଟାକୁ ବିଲକୁଲ କ୍ଲିନ୍ ରଖିବା, ତାକୁ ହିଁ ପବିତ୍ରତା କୁହାଯାଏ। କହୁ କହୁ ଏମିତି ଅନେଇକିରି, କେତେ ବି ଦାମିକା ବସ୍ତ୍ର ପିନ୍ଧି ଥାଉ ନା କାହିଁକି, କେତେ ଭଲ ପ୍ରସ୍ତୁତ ହେଇ ଆସିଥିଲେ ବି, ଇଏ ପବିତ୍ରତା ନୁହେଁ। ଆବରଣୀୟ ବସ୍ତ୍ର ଭଲ ନଥାଉ ପଛକେ, କଣ ହେଲା? ଉପରୁ ଯଦି ମୁଁ ନିର୍ଦ୍ଧନ ପରି ଦେଖାଯାଉଛି, ଭିତରୁ ଯାହାର ହୃଦୟ କ୍ଲିନ୍ ଅଟେ, ସେ ହିଁ ପରମେଶ୍ୱରଙ୍କ ଦୃଷ୍ଟିରେ ପବିତ୍ର ଅଟେ। ପ୍ରିୟ ଭାଇ ଓ ଭଉଣୀମାନେ, ପବିତ୍ରତା କ'ଣ ଅଟେ? ହୃଦୟରୁ ପବିତ୍ର ଜୀବନ ବଞ୍ଚୁଥିବା ଲୋକ, ଉପରୁ ବିଶ୍ୱାସୀ ହେଇଥିବା ଲୋକ ନୁହେଁ, ଉପରୁ ଉପରୁ ନାଟକ କରୁଥିବା ଲୋକ ନୁହେଁ। ଆଜି ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା କି ପ୍ରଭୁ, ମୁଁ ପବିତ୍ର ଜୀବନ ବଞ୍ଚି କ୍ଲେଶ ମଧ୍ୟରେ ଯାଉଥିଲା ବେଳେ ପବିତ୍ରତାକୁ ପ୍ରାପ୍ତ ହେଇ ତାପରେ ସାରା ସଂସାର ନିମନ୍ତେ ପିତା ମୁଁ ପ୍ରକାଶିତ ଆଲୋକ ଭାବରେ ବଞ୍ଚିବା ପାଇଁ ମତେ ଆପଣ ସାହାଯ୍ୟ କରନ୍ତୁ। ଏହି ପ୍ରକାର ପ୍ରାର୍ଥନା କରିବାକୁ ଯଦି ଚାହାନ୍ତି, ମୋ ସହିତ ମିଶି ପ୍ରାର୍ଥନା କରନ୍ତୁ। ମହାନ ପବିତ୍ର ପ୍ରେମୀ ପରମେଶ୍ୱର ପିତା, ତୁମର ପବିତ୍ର ବାକ୍ୟ ଆମର ଜୀବନକୁ ପବିତ୍ରତାକୁ ଆଣିଥାଏ। ତୁମର ପବିତ୍ର ବାକ୍ୟ ଆମକୁ ପବିତ୍ର କରିଥାଏ। ତୁମର ପବିତ୍ର ବାକ୍ୟ ଆମର ଜୀବନରେ ଯେଉଁ କଷ୍ଟ ଅଛି, ଆମ ଜୀବନରେ ଯେଉଁ ଦୁଃଖ ଏବଂ କ୍ଲେଶ ଅଛି, ସେଗୁଡ଼ିକର କାରଣ କ'ଣ ଆଉ ତା ପଛରେ ଆପଣଙ୍କର ଯୋଜନା କ'ଣ? ଆପଣ ଆମକୁ କାହିଁକି ଚୂର୍ଣ୍ଣ କରୁଛନ୍ତି? ଏହା ଆମକୁ କେବଳ ସେଇ ପବିତ୍ର ବାକ୍ୟ ହିଁ ପ୍ରକାଶ କରିବ। ପିତା, ପରୀକ୍ଷିତ ଆମର ସେଇ ଜୀବନକୁ ତୁମର ପୂର୍ଣ୍ଣତାର ଆଶୀର୍ବାଦ ଦେଇ ଯେପରି ସେ ଆଶୀର୍ବାଦ ଆମେ ପରିବାର ଆଉ ସଂସାରକୁ ବାଣ୍ଟି ପାରିବୁ, ଦୟା କରନ୍ତୁ। ଆଜି ଯେଉଁ ବାକ୍ୟ ଆମେ ଶୁଣିଛୁ, ବୁଣାଯାଇଅଛି, ଆମର ହୃଦୟରେ ତା ଫଳବନ୍ତ ହଉ। ଖାଲି ଲୋକମାନଙ୍କ ଭିତରେ ଥିବା ସମୟରେ ନୁହେଁ, ମାତ୍ର ଏକେଲା ରହୁଥିବା ସମୟରେ ମଧ୍ୟ ପବିତ୍ର ଜୀବନ ଯାପନ କରିବା ପାଇଁ ଦାଉଦଙ୍କ ପରି, ଦାନିଏଲଙ୍କ ପରି, ଜୋସେଫଙ୍କ ପରି, ସେମାନଙ୍କର ଯୌବନ ଯେପରି ଅତି ପବିତ୍ରତାରେ ପୂର୍ଣ୍ଣ ଥିଲା, କ୍ଲେଶ ଯେପରି ସେମାନଙ୍କୁ ପରିପକ୍ୱତା ପ୍ରଦାନ କରିଥିଲା, ଯାହାଫଳରେ ସେମାନଙ୍କ ପରି ପରିପୂର୍ଣ୍ଣ ଆଶୀର୍ବାଦକୁ ବଞ୍ଚିବା ପାଇଁ ସେହିପରି କୃପା ଆମମାନଙ୍କ ଉପରେ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମିନ। ଆମର ଠିକଣା କାଲଭରି, ପୋଷ୍ଟ ବକ୍ସ ନମ୍ବର 30, କୁକଟପଲ୍ଲୀ, ହାଇଦ୍ରାବାଦ 72।